ଟିମନପୁରକୁ ବ୍ଲକ ମାନ୍ୟତା ଦାବିରେ ଏକ ସାଧାରଣ ବୈଠକ। ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁରକୁ ବ୍ଲକ ମାନ୍ୟତା ଦାବି ନେଇ ସ୍ଥାନୀୟ ଲୋକଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ପଞ୍ଚାୟତରୁ ଜନପ୍ରତିନିଧି, ବୁଦ୍ଧିଜୀବୀ,ସମାଜସେବୀ, ଶିକ୍ଷାବିତ ତଥା ଯୁବକ ବହୁ ସଂଖ୍ୟକ ସାମିଲ ହୋଇଥିଲେ। ଶିକ୍ଷାବିତ ଶ୍ରୀଯୁକ୍ତ ମହେଶ ତିୱାରୀ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ଶୁଭନାରାୟଣ ଦଣ୍ଡସେନା ସଭା ପରିଚାଳନା କରିଥିଲେ। ଉପସ୍ଥିତ ବ୍ୟକ୍ତି ବିଶେଷ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ତଥା ରାଜ୍ୟ ସରକାରଙ୍କ ନିକଟରେ ଉକ୍ତ ଦାବିକୁ ପହଞ୍ଚାଇବା ନେଇ ଏକ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଭାବେ ଶ୍ରୀଯୁକ୍ତ ଅମିତ ଯୋଶୀ, ଉପସଭାପତି ଖରସେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଖମାରୀ, ସମ୍ପାଦକ ଶ୍ରୀଯୁକ୍ତ ଭରତ ଶଗଡ଼ିଆ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦିନେଶ ମେହେର ଓ କୋଷାଧ୍ୟକ୍ଷ ଭାବେ ମୁକେଶ ଦଣ୍ଡସେନାଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ସେହିଭଳି ଉପଦେଷ୍ଟା ଭାବରେ ସ୍ଥାନୀୟ ଅନେକ ବରିଷ୍ଠ ଶିକ୍ଷାବିତ, ବୁଦ୍ଧିଜୀବୀମାନଙ୍କୁ ମନୋନୀତ କରାଯାଇଥିଲା। ଶେଷରେ ଜନ୍ମେଜୟ ଦଣ୍ଡସେନା ଧନ୍ୟବାଦ ଅର୍ପଣ କରିଥିଲେ।